ଭାରତର ବଡ଼ ଆକ୍ସନ, ପାକିସ୍ତାନ ଛାନିଆ। ତେବେ କୁହାଯାଉଛି, ଭାରତର ବଡ଼ ଆକ୍ସନ ଦେଖି ଛାନିଆରେ ପାକିସ୍ତାନ। ପାକିସ୍ତାନର ନିଦ ହଜିଗଲାଣି। ଯେବେଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନାର ମୁଖ୍ୟଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦେଇସାରିଛନ୍ତି, ସେବେଠାରୁ ପାକିସ୍ତାନର ନିଦ ହଜିଗଲାଣି। ତେବେ କୁହାଯାଉଛି, ବର୍ତ୍ତମାନ ସମୟରେ ଆମେରିକାର ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ, ଅର୍ଥାତ୍ ଆମେରିକାର ବୈଦେଶିକ ମନ୍ତ୍ରୀ ରୁବିଓଙ୍କ ସହ କଥା ହୋଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ଷଡ଼ଯନ୍ତ୍ରକାରୀଙ୍କୁ କ'ଣ କଥା ହୋଇଛନ୍ତି? ପହଲଗାମରେ ଆତଙ୍କବାଦୀଙ୍କର ଆକ୍ରମଣ ଉପରେ ଉଭୟଙ୍କ ମଧ୍ୟରେ ଚର୍ଚ୍ଚା ହୋଇଛି ଏବଂ ସେ କହିଛନ୍ତି, ଷଡ଼ଯନ୍ତ୍ରକାରୀଙ୍କୁ ଆଇନର କାଠଗଡ଼ା ଉପରକୁ ଆଣିବା ଉପରେ ଉଭୟଙ୍କ ମଧ୍ୟରେ ଏହି ଚର୍ଚ୍ଚା ହୋଇଥିଲା। ଏବଂ ଅନ୍ୟପଟେ ଆମ୍ନା ସାମ୍ନା ସମରାଭ୍ୟାସ। ତେବେ କୁହାଯାଉଛି, ସମରାଭ୍ୟାସକୁ ନେଇ ଆମ୍ନା ସାମ୍ନା ହୋଇଛନ୍ତି ଭାରତ ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ଉଭୟ ସମରାଭ୍ୟାସ ଜାରି କରିଛନ୍ତି। ସମୁଦ୍ର ତଟରେ, ଗୁଜୁରାଟର ସମୁଦ୍ର ତଟରେ ସମରାଭ୍ୟାସ ଜାରି କରିଛନ୍ତି। ଭାରତ ଏବଂ ପାକିସ୍ତାନ ଭିତରେ ସମରାଭ୍ୟାସ ଜାରି ରହିଛି। ତେବେ ମଝି ସମୁଦ୍ରରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଉଭୟ ଭାରତ ଏବଂ ପାକିସ୍ତାନ। ଏବଂ ଅନ୍ୟପଟେ ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣକୁ ନେଇ ଆଜି ସୁପ୍ରିମକୋର୍ଟର ଶୁଣାଣି। ଜମ୍ମୁ କାଶ୍ମୀରର ତିନି ଆବେଦନକାରୀଙ୍କ ଆଧାରରେ ହେବ ଶୁଣାଣି ଏବଂ କମିଟି ଗଠନ କରି ନିରପେକ୍ଷ ତଦନ୍ତ ପାଇଁ ଆବେଦନ ହୋଇଛି। ତେବେ କୁହାଯାଉଛି, କେନ୍ଦ୍ର ସରକାରଙ୍କୁ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେବାକୁ ଆବେଦନ ମଧ୍ୟ ରହିଛି। ପହଲଗାମ ଆତଙ୍କୀ ହମଲାରେ ଯାହା ସୂଚନା ଅନୁସାରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ସୁପ୍ରିମକୋର୍ଟର ଶୁଣାଣି ରହିଛି। ଏବଂ ଅନ୍ୟପଟେ ଦେଖାଯାଉଛି ଯେ ଏଲ୍ଓସିରେ ଲଗାତାର ଭାବରେ 7 ଦିନ ହେବ ଗୁଳି ବର୍ଷା କରାଯାଉଛି। ପାକିସ୍ତାନ ଅସ୍ତ୍ରବିରତି ନିୟମକୁ ଉଲ୍ଲଂଘନ କରୁଛି ଏବଂ ଏହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ତେବେ ଯେତେବେଳେ ପାକିସ୍ତାନ ଆତଙ୍କୀମାନେ ଗୁଳି ବର୍ଷା କରୁଛନ୍ତି ଏବଂ ଆଜି ମଧ୍ୟ ଭାରତୀୟ ସେନାମାନେ ସେମାନଙ୍କ ଉପରେ ଗୁଳି ବର୍ଷା କରିଛନ୍ତି ଏବଂ ଭାରତୀୟ ସେନାମାନେ ପାକିସ୍ତାନ ଆତଙ୍କୀଙ୍କୁ କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା ଏବଂ ଭାରତୀୟ ସେନା ସବୁ ବର୍ଡରରେ ସଜାଗ ରହିଛନ୍ତି। ତେବେ କୁହାଯାଉଛି କି ଯେତେବେଳେ ଏଲ୍ଓସି ଅର୍ଥାତ୍ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଗତ 7 ଦିନ ଧରି ଜାରି ରହିଛି ଗୁଳି ବର୍ଷା, ଗୁଳି ବିନିମୟ ଜାରି ରହିଛି। ପାକିସ୍ତାନର ଆତଙ୍କୀମାନେ ଅସ୍ତ୍ରବିରତି ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ଏହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ତ କେବଳ ଏଲ୍ଓସିର ଆଉ କେଉଁ କେଉଁ ଜାଗା ଉପରେ ଗୁଳି ବିନିମୟ ଜାରି କରିଛନ୍ତି ନା କୁପୱାରା, ଉରି, ଅଖନୁରେ ଏହି ସବୁ ସ୍ଥାନରେ ଗୁଳି ବିନିମୟ ଜାରି ରହିଛି ବର୍ତ୍ତମାନ ସମୟରେ ଏବଂ ଏହାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ତେବେ କୁହାଯାଉଛି, ଯେତେବେଳେ ଭାରତ ବଡ଼ ଆକ୍ସନ ନେଉଛି ଏବଂ ଏହାକୁ ଦେଖି ପାକିସ୍ତାନ ଛାନିଆ ହୋଇଗଲାଣି ଯେ ଭାରତ ଯେକୌଣସି ପରିସ୍ଥିତିରେ ମଧ୍ୟ ପାକିସ୍ତାନ ଉପରେ ଆକ୍ସନ ନେଇପାରେ ଏବଂ ପାକିସ୍ତାନକୁ କଡ଼ା ଜବାବ ଦେଇପାରେ ବୋଲି ପାକିସ୍ତାନ ମଧ୍ୟ ଜାଣିସାରିଲାଣି। ତେବେ ସେଥିପାଇଁ ଘନ ଘନ ପହଲଗାମ ଆତଙ୍କବାଦୀଙ୍କର ହମଲା ପରେ ଘନ ଘନ ବୈଠକ ବସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେତେବେଳେ ବୈଠକ ବସୁଛି, କେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି ଏବଂ ଏଇ ସବୁକୁ ମଧ୍ୟ କେନ୍ଦ୍ର ସମସ୍ତେ ଚାହୁଁଛନ୍ତି ଭାରତ ସରକାର ଉଚିତ ଜବାବ ଦିଅନ୍ତୁ ପାକିସ୍ତାନକୁ। ଏବଂ ସମସ୍ତ ଦଳର ନେତା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ତିନି ସେନାର ମୁଖ୍ୟ ସିଡିଏସ୍ ଅନିଲ ଚୌହାନ, ବରିଷ୍ଠ ମନ୍ତ୍ରୀମାନେ ଉପସ୍ଥିତ ଥିଲେ ଏବଂ ଅନ୍ୟ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଟିଏମସି, ସମାଜବାଦୀ ପାର୍ଟିର ନେତା, ଟିଡିପି, ଡିଏମକେ, ଏଆଇଡିଏମକେ ଏବଂ ସବୁ ଦଳର ନେତାମାନେ ଯେତେବେଳେ ଉପସ୍ଥିତ ଥିଲେ ଏବଂ ସେମାନଙ୍କର ମତ ବି ଥିଲା ଯେ ଭାରତ ସରକାର ଯେଉଁ ନିଷ୍ପତ୍ତି ନେବେ ଆମେ ତାହାକୁ ସ୍ୱାଗତ କରୁଛୁ। ଏବଂ ଅନ୍ୟପଟେ ଜମ୍ମୁ କାଶ୍ମୀରରେ ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା ଓମାର ଅବଦୁଲ୍ଲାଙ୍କ ଅଧ୍ୟକ୍ଷତାରେ, ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ଅଧ୍ୟକ୍ଷତାରେ, ସେ କହିଥିଲେ ଯେ ଭାରତ ସରକାର ଯେଉଁ ନିଷ୍ପତ୍ତି ନେବେ ସେଥିରେ ଆମେ ସ୍ୱାଗତ କରୁଛୁ ଏବଂ ଆମେ ସେ ସବୁକୁ ଗ୍ରହଣ ମଧ୍ୟ କରୁଛୁ, କାହିଁକିନା ଭାରତ ସରକାର ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଯେଉଁ ସବୁ ଆକ୍ସନ ନେବେ ଆମେ ତାଙ୍କ ସହ ଅଛୁ ବୋଲି ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ କହିଥିଲେ। ଏବଂ ବର୍ତ୍ତମାନ ଜମ୍ମୁ କାଶ୍ମୀରର ପର୍ଯ୍ୟଟକଙ୍କୁ ଅଧିକରୁ ଅଧିକ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ବୋଲି ମଧ୍ୟ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏକ ସର୍ବଦଳୀୟ ବୈଠକରେ କହିଥିଲେ। ତେବେ ବର୍ତ୍ତମାନ ସମୟରେ ପହଲଗାମରେ ଯେଉଁ ଆତଙ୍କୀଙ୍କର ହାମଲା ହେଲା, ଆତଙ୍କୀମାନେ ଯେଉଁ ହାମଲା କଲେ, ନିରୀହ ପର୍ଯ୍ୟଟକଙ୍କ ଉପରେ ଗୁଳି ବର୍ଷା କରିଥିଲେ, ନିରୀହ 26ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଲା, ଏହାକୁ ନେଇ ଏନ୍ଆଇଏ ଯାଞ୍ଚ କରୁଛି ଏବଂ ଏନ୍ଆଇଏ ଯାଞ୍ଚରୁ ବଡ଼ ଖୁଲାସା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେମିତିକି ଏନ୍ଆଇଏ ଯାଞ୍ଚରେ ବଡ଼ ଖୁଲାସା ଯେମିତି ହେଇଛି ଯେ ପହଲଗାମରେ ଯେତେବେଳେ ଏପ୍ରିଲ 22ରେ ନିରୀହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରାଯାଇଥିଲା, ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା ଏପ୍ରିଲ 22ରେ। କିନ୍ତୁ ପହଲଗାମରେ ଆତଙ୍କୀମାନେ ଏପ୍ରିଲ 15ରୁ ହିଁ ଆସି ସାରିଥିଲେ, ଡେରା ପକାଇଥିଲେ ଏପ୍ରିଲ 15ରୁ ପହଲଗାମରେ। ଏବଂ ବୈସରନ ଘାଟିରେ ଆସି ହମଲା ଯେବେ ହେଲା ଏପ୍ରିଲ 22ରେ, ତାର 2 ଦିନ ପୂର୍ବରୁ ସେମାନେ ବୈସରନ ଘାଟିରେ ପହଞ୍ଚି ସାରିଥିଲେ ଆତଙ୍କୀମାନେ ଏବଂ ସେଠି ଡେରା ପକାଇଥିଲେ 2 ଦିନ ପୂର୍ବରୁ। ତେବେ କେବଳ ଯେ ବୈସରନ ଘାଟି ଉପରେ ସେମାନଙ୍କର ଟାର୍ଗେଟ ଥିଲା ତାହା ନୁହେଁ, ଆତଙ୍କୀଙ୍କର ଆଉ ତିନୋଟି ସ୍ଥାନ ଉପରେ ମଧ୍ୟ ଟାର୍ଗେଟ କରିଥିଲେ, ଯେମିତି ବୈତାବ ଆରୁ ଏମ୍ୟୁଜମେଣ୍ଟ ପାର୍କ ଉପରେ ମଧ୍ୟ ସେମାନଙ୍କର ଏଇ ଲୋକେସନ ଉପରେ ସେମାନଙ୍କର ଟାର୍ଗେଟ ଥିଲା ପହଲଗାମ ଆତଙ୍କୀଙ୍କର। ତେବେ ଯେତେବେଳେ ଏତେ ବଡ଼ ବର୍ବର କାଣ୍ଡ ଘଟିଲା, ବର୍ବର ଘଟଣା, ସାରା ଦେଶ ସ୍ତବ୍ଧ ଯେ ଯେତେବେଳେ କେହି କିଛି ଜାଣିବା ପୂର୍ବରୁ ସବୁ କିଛି ସରିଯାଇଥିଲା। ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମ ବୈସରନ ଘାଟିରେ ଯେଉଁ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା, କେହି କିଛି ଜାଣିବା ପୂର୍ବରୁ ହିଁ ଏସବୁ କିଛି ସରିଯାଇଥିଲା। ତେବେ ଯାହା କୁହାଯାଉଛି, ଅଭିଯୋଗ ମଧ୍ୟ ଆସୁଛି, ସୁରକ୍ଷା ବ୍ୟବସ୍ଥା ଟିକେ ଢିଲା ଥିଲା। ସୁରକ୍ଷା ବ୍ୟବସ୍ଥା ଯଦି ଅଧିକ କଡ଼ାକଡ଼ି ହେଇଥାନ୍ତା, ତେବେ ଆଜି ଏମିତି ପରିସ୍ଥିତି ଉପୁଜି ନଥାନ୍ତା। ତେବେ ବର୍ତ୍ତମାନ ସମୟରେ ଏଇ ପରିସ୍ଥିତି ଯାହା ଘଟିଗଲା, ଯେଉଁ ଘଟଣା ଘଟିଲା, ସାରା ଦେଶବାସୀ ଏହାକୁ ନେଇ ସ୍ତବ୍ଧ। ତାକୁ ନେଇ ଆଜି ସବୁଠି ହଇଚଇ ସୃଷ୍ଟି କରୁଛି ଏ ଘଟଣା। ତେବେ ଭାରତ ସରକାର ଏ ନେଇ ଏକ ବଡ଼ ପଦକ୍ଷେପ ନେଉଛନ୍ତି ପାକିସ୍ତାନ ଉପରେ, ପାକିସ୍ତାନକୁ କେମିତି କଡ଼ା ଜବାବ ଦିଆଯିବ। ଏବଂ ବିହାରର ମଧୁବନୀ ମାଟିରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛିଡ଼ା ହୋଇ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲେ ଯେ ଷଡ଼ଯନ୍ତ୍ରକାରୀଙ୍କୁ କଳ୍ପନା ଠାରୁ ବି ଅଧିକ ଦଣ୍ଡ ଦିଆଯିବ, ମାଟି ତଳେ ଲୁଚିଥିଲେ ବି, ପାତାଳରେ ଲୁଚିଥିଲେ ବି ତାଙ୍କୁ ଖୋଜି ବାହାର କରାଯିବ ବୋଲି ବିହାର ମାଟିରୁ ଥାଇ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଭାରତ ଦେଖିବ ଯେ ଭାରତ ପାକିସ୍ତାନ ଉପରେ କ'ଣ ବଡ଼ ଆକ୍ସନ୍ ନେଉଛି। ଏବଂ ଯେତେବେଳେ ଏଇ ଆକ୍ରମଣ ପରେ, ପହଲଗାମର ଆକ୍ରମଣ ପରେ ଘନ ଘନ ବୈଠକ ବସୁଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ସବୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଏନ୍ଆଇଏ ଯାଞ୍ଚରେ ଯେଉଁ ଯେଉଁ ନୂଆ ସବୁ ତଥ୍ୟ ଆସୁଛି, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଦକ୍ଷିଣ କାଶ୍ମୀର ଜଙ୍ଗଲରେ ପହଲଗାମର ଆତଙ୍କୀମାନେ ଲୁଚି ରହିଛନ୍ତି। ତେବେ ସେମାନଙ୍କୁ କଡ଼ା ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ, ଭାରତର ସେନାମାନେ ପ୍ରସ୍ତୁତ ହେଉଛନ୍ତି। ଏବଂ ଅନ୍ୟପଟେ ଯାହା କୁହାଯାଉଛି, ଭାରତ ପାକିସ୍ତାନ ଉପରେ ବଡ଼ ଆକ୍ସନ୍ ନେବ। ସେଥିପାଇଁ ପାକିସ୍ତାନ ବି ଜାଣିସାରିଲାଣି ଯେ ଭାରତ ଯେକୌଣସି ପରିସ୍ଥିତିରେ ବି ମିଲିଟାରୀ ଷ୍ଟ୍ରାଇକ୍ କରିପାରେ। ସେଥିପାଇଁ ପାକିସ୍ତାନର ନିଦ ହଜିଗଲାଣି, ପାକିସ୍ତାନ ଛାନିଆ ହେଇଗଲାଣି ଯେ ଭାରତ କ'ଣ ବଡ଼ ଆକ୍ସନ୍ ନେବ। ତେବେ ଦେଖାଯାଉ ଭାରତ ସରକାର ଏଇ ବର୍ବର ଘଟଣା ପରେ କ'ଣ ଆକ୍ସନ୍ ନେଉଛନ୍ତି ପାକିସ୍ତାନ ଉପରେ, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।